ବେବି ବମ୍ପ ସହ 33 ଲକ୍ଷର ଡ୍ରେସଅପ୍ରେ ନଜର ଆସିଲେ କିଆରା। ମେଟ୍ ଗାଲା 2025ରେ ଦେଖାଇଲେ ଜଲୱା। ହଁ ଆଜ୍ଞା, ଫ୍ୟାସନର ଓସ୍କାର କୁହାଯାଉଥିବା ମେଟ୍ ଗାଲାରେ ନଜର ଆସିଛନ୍ତି ଶାହରୁଖଠୁ ଆରମ୍ଭ କରି କିଆରା ଏବଂ ଦିଲଜିତ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ପ୍ରେଗନେଣ୍ଟ କିଆରା ଆଡଭାନୀ ମଧ୍ୟ ନିଜ ବେବି ବମ୍ପରେ ନଜର ଆସିଛନ୍ତି। ସେପଟେ ପଞ୍ଜାବୀ ଗାୟକ ଦିଲଜିତ ଦୋସାଞ୍ଜ ତାଙ୍କ ମହାରାଜା ଭଳି ଲୁକ୍ରେ ଲାଇମଲାଇଟ୍ ହାସଲ କରିଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି, କିଆରା ଯେଉଁ ଡ୍ରେସ୍ ପିନ୍ଧିଛନ୍ତି ତାର ଦାମ ହେଉଛି 33 ଲକ୍ଷ ଟଙ୍କା। ଆଉ ଏହାକୁ ତିଆରି କରିବା ପାଇଁ ପାଖାପାଖି ଏକ ସପ୍ତାହ ଲାଗିଛି। ଆଉ ଅନ୍ୟପଟେ ବଲିଉଡ ବାଦଶାହ ଶାହରୁଖ ଖାନ ଗ୍ୟାଙ୍ଗଷ୍ଟର ଭାବରେ ନଜର ଆସିଛନ୍ତି। ସେ ଡିଜାଇନର ସବ୍ୟସାଚୀଙ୍କ ପୋଷାକରେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ସେହିଭଳି ଆଲିଆ ଭଟ୍ଟ ନିଜେ ଲିଜେଣ୍ଡ ଲେଖି କିଙ୍ଗ ଖାନଙ୍କ ଫଟୋ ଉପରେ ମନ୍ତବ୍ୟ ମଧ୍ୟ ଦେଇଛନ୍ତି। ଏହି ଫଟୋଗୁଡ଼ିକରେ ଶାହରୁଖ ପୁରା ଡ୍ୟାସିଂ ଲୁକ୍ରେ ନଜର ଆସିଛନ୍ତି। କଳା ପୋଷାକ ପିନ୍ଧିଛନ୍ତି ଏବଂ ତାଙ୍କ ବେକରେ କେ ନାମରେ ଥିବା ଏକ ପେଣ୍ଡେଣ୍ଟ ପିନ୍ଧିଛନ୍ତି। ତେବେ ସେହିଭଳି ପଞ୍ଜାବୀ ଗାୟକ ଦିଲଜିତ ଦୋସାଞ୍ଜ ମଧ୍ୟ ତାଙ୍କ ମେଟ୍ ଗାଲାରେ ଜବରଦସ୍ତ ଲୁକ୍ ନେଇଥିଲେ। ସମସ୍ତେ ତାଙ୍କର ରାଜକୀୟ ଲୁକ୍କୁ ପ୍ରଶଂସା କରିଛନ୍ତି। ଲୋକମାନେ ଲଗାତାର ସମାନ ଭାବରେ ମନ୍ତବ୍ୟ ଦେଉଛନ୍ତି ଯେ ପଞ୍ଜାବୀମାନେ ଜୋସ୍ରେ ଅଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।